ପିଲାମାନେ, ତୁମକୁ ସୁସ୍ୱାଗତ ଆମ ଓଡ଼ିଆ ଚ୍ୟାନେଲ୍, ଯାହା ନାଁ ହେଉଛି study to the point Odia. ଆଜି ଆମେ ଯେଉଁ ବିଷୟ ପଢ଼ିବା, ସେ ବିଷୟ ନାଁ କ'ଣ? ପୃଥିବୀର ଅଭ୍ୟନ୍ତର ଶିଳା ଓ ଖଣିଜ। ବୁଝିପାରିଲ ପିଲାମାନେ? Welcome ସାଙ୍ଗମାନେ, study to the point Odia. ବୁଝିଲ ତ? ଆଜି ଆମେ ବହୁତ ଗୁଡ଼ାଏ ବିଷୟଟେ ପଢ଼ିବା। ଆମ ପରିବେଶ ବିଷୟ ପ୍ରଥମ ଚାପ୍ଟର, ସେଇଟା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି ଆଉ ଭଲସେ ବି ପଢ଼ି ସାରିଛନ୍ତି। ଯଦି ତୁମେ ଦେଖିନ, ପ୍ଲେ ଲିଷ୍ଟରେ ଯାଇକି ସପ୍ତମ ଶ୍ରେଣୀ ଭୂଗୋଳ ଲେଖା ହେଇଥିବ, ସେଠି ଚେକ୍ କରିକି ଆରାମସେ ପଢ଼ିଦିଅ। ବହୁତ ଭଲ ପଢ଼ା ହେଇଛି। ବୁଝିଲ? ଆମେ ଏବେ ପଢ଼ିବା ଶିଳା ଆଉ ଖଣିଜ ପୃଥିବୀର ଅଭ୍ୟନ୍ତର, ଯେଉଁଟା ଅତି ନିହାତି ଦରକାରୀ ଚାପ୍ଟର, ପରୀକ୍ଷାରେ ଆସେ। ସେଥିପାଇଁ ମନ ଧ୍ୟାନ ଦେଇକି ପାଠକୁ ଶୁଣ। ଯାହା ଡାଉଟ୍ କମେଣ୍ଟ ସେକ୍ସନ୍ କମେଣ୍ଟ ଦେବ। ବୁଝିଲ ପିଲାମାନେ? ଯେତିକି କହୁଛି ସେତିକି ଧ୍ୟାନ ଦେଇ ଶୁଣ, କନସେପ୍ଟ କ୍ଲିୟର ହେଇଯାଉ, ତାପରେ ଯେଉଁ କଥାବାର୍ତ୍ତା। ବୁଝିଲ ପିଲାମାନେ? ତ ଚାଲ ଏବେ ପଢ଼ିବା ପୃଥିବୀର ଅଭ୍ୟନ୍ତରର ଶିଳା ଆଉ ଖଣିଜ। ଯାହା କହୁଛି ଭଲସେ ଶୁଣ। ଦେଖ, ପୃଥିବୀ ଆମର ବାସସ୍ଥାନ। ଏହା ଏକ ଚଳନଶୀଳ ଗ୍ରହ। ଏହାର ଉପର ଓ ଭିତର ଅଂଶରେ ସଦା ସର୍ବଦା ପରିବର୍ତ୍ତନ ଲାଗି ରହିଛି। ପୃଥିବୀ ଭିତରେ କ'ଣ ରହିଛି ଓ ଏହା କେଉଁଥିରେ ଗଢ଼ା, ତୁମ ମନକୁ ଏ ପ୍ରଶ୍ନ କେବେ ପଚାରିଛ କି? ଆସ ଏ ବିଷୟରେ ଆଲୋଚନା କରିବା। କ'ଣ କହୁଛି ଦେଖ, ଆମ ପୃଥିବୀ କ'ଣ ଆମେ ରହୁଛନ୍ତି, ତମ ପୃଥିବୀ ସବୁବେଳେ କ'ଣ ତୁମେ ଜାଣିଥିବ, ପୃଥିବୀ ସବୁବେଳେ ଘୁରୁଛି ବୋଲି। ପୃଥିବୀ କ'ଣ କରୁଛି? ସୂର୍ଯ୍ୟ ଚାରିପଟେ ଘୁରୁଛି, ହେଲା। ଆଉ କ'ଣ, ପୃଥିବୀ ନିଜେ ମଧ୍ୟ ଘୁରୁଛି। ଦେଖ, ସିଏ ବି ଘୁରୁଛି ଯେ ପୃଥିବୀ ପୁରା ଗୋଲ, ପୁରା ଟିକେ ଲେମ୍ବୁ ଆକାରର। ସେ କ'ଣ କରୁଛି? ସିଏ ଘୁରୁଛି ସୂର୍ଯ୍ୟ ଚାରିପଟେ, ତାର ହେଟା ଗୋଟେ କାମ। ଆଉ କ'ଣ, ପୃଥିବୀ ନିଜେ ମଧ୍ୟ ଆପେ ଆପେ ଘୁରୁଛି। ବୁଝିପାରୁଛ ନା? ଏବେ ଦେଖ କ'ଣ କହୁଛି। ଆଉ ସେଇଥିପାଇଁ କ'ଣ ହେଉଛି, ଆମର ଗ୍ରୀଷ୍ମ ଆସୁଛି, ବର୍ଷା, ଶରତ, ହେମନ୍ତ, ଶୀତ ଋତୁ ମଧ୍ୟ ପରିବର୍ତ୍ତନ ହେଉଛି। ବୁଝିପାରୁଛ କି ନାହିଁ ପିଲାମାନେ? ଏବେ ଏଇ ଯେଉଁ ପୃଥିବୀ ଭିତରେ କ'ଣ କ'ଣ ଅଛି ଆଉ କ'ଣ ନେଇକି ତିଆରି ହେଇଛି, ଆମେ ଗୋଟି ଗୋଟି କରି ଜାଣିବା। ପୁରା ଭଲସେ ଦେଖ। ଏଇ ଦେଖ ପିଲାମାନେ, ପୃଥିବୀର ଅଭ୍ୟନ୍ତର ଯେଉଁ କ'ଣ କହୁଛି ଚିତ୍ର ଦେଖିନିଅ। ଦେଖ, ଭୂତ୍ୱକ, କୋର୍, ଏଇ ପଏଣ୍ଟଟା କୁହନ୍ତି କୋର୍ କୁହନ୍ତି, ଏହା କୁହନ୍ତି ମେଣ୍ଟାଲ, ଏହା କୁହନ୍ତି ଅନ୍ତଃକୋର୍, ଏହା କୁହନ୍ତି ବାହ୍ୟ କୋର୍। ଏତିକି ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ। ବୁଝିପାରିଲ କି ନାହିଁ? ଏବେ ଦେଖ, ପୃଥିବୀର ଅଭ୍ୟନ୍ତର କେତେବେଳେ ସ୍ତର ଦ୍ୱାରା ଗଠିତ। ଏହି ସ୍ତର ଗୁଡ଼ିକ ପିଆଜ ପାଖୁଡ଼ା ଭଳି ଗୋଟିଏ ପରେ ଗୋଟିଏ କରି ରହିଛନ୍ତି। ପୃଥିବୀରେ ବର୍ତ୍ତୁଳାକାର ହୋଇଥିବାରୁ ଏହି ସ୍ତର ଗୁଡ଼ିକ ମଧ୍ୟ ବର୍ତ୍ତୁଳାକାର। ବୁଝିପାରୁଛ ନା? ମାନେ ସେ କହୁଛି ଦେଖ, ଏଇଟା ଦେଖ ଭଲସେ, ଯେମିତି ପିଆଜ ଏକଦମ କାଢ଼ିବେ ଦେଖ, ଯେତେବେଳେ ଦେଖିବ ସେମିତି ଷ୍ଟ୍ରକ୍ଚର କି ନୁହେଁ? ଦେଖ ଏଇ ବୁଝିପାରୁଛ ନାହିଁ? ସେଇ କଥା କହୁଛି, ପୃଥିବୀ କ'ଣ ହେଇଛି, ତାର ସ୍ତର ଗୁଡ଼ିକ ଯେମିତି ପିଆଜ କାଟନ୍ତି ପିଲାମାନେ, ତା ସ୍ତର କିଭଳିଆ, ଯେମିତି ପିଆଜ ତୁମେ ପାଖୁଡ଼ା କାଢ଼, ବୁଝିପାରୁଛ କି ନାହିଁ? ସେଇଭଳିଆ ପିଆଜ ପାଖୁଡ଼ା ଭଳି ପୃଥିବୀର ସବୁ ସ୍ତର ଗୋଟିଏ ପରେ ଗୋଟେ। ବୁଝିପାରୁଛ କି ନାହିଁ? ଦେଖ, ସବା ଉପରେ ଥିବା ସ୍ତରକୁ କ'ଣ କୁହନ୍ତି? ଭୂତ୍ୱକ କୁହାଯାଏ। ମାନେ ଭୂତ୍ୱକ କ'ଣ? ଆମ ଯେଉଁ ପୃଥିବୀର ଧର ଆମ ଦେହର ଚମଡ଼ା, ସେମିତି ପୃଥିବୀର ଚମଡ଼ାକୁ କୁହନ୍ତି ଭୂତ୍ୱକ। ବୁଝିପାରିଲ ନାହିଁ? ଶରୀରକୁ ଚର୍ମ ଢାଙ୍କି ରହିବା ଭଳି ଭୂତ୍ୱକ ପୃଥିବୀକୁ ଢାଙ୍କି ରହିଛି। ବୁଝିପାରିଲେ କଥାଟା କ'ଣ କହିଛି? ଏଇ କଠିନ ସ୍ତରଟି ସବୁଠାରୁ ପତଳା। ଏଇ ଯେଉଁ ତିଆରି ହେଇଛି ଆମର ଏ ଯେଉଁ ଭୂତ୍ୱକ, ସେ କ'ଣ ସବୁଠୁ ପତଳା। ବୁଝିପାରୁଛ? ମହାଦେଶ ତଳେ ଥିବା ଭୂତ୍ୱକ ପ୍ରାୟ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ତେବେ ମହାସାଗର ତଳେ ଏହାର ମୋଟେଇ ମାତ୍ର 5 କିଲୋମିଟର। ସେ କ'ଣ ଦେଖ, ମହାଦେଶ ମାନେ ତୁମେ ଜାଣିଥିବ କେଉଁ କେଉଁ ମହାଦେଶ। ଗୋଟେ ଉଦାହରଣ ଦେଉଛି, ଏସିଆ ମହାଦେଶ, ଆଫ୍ରିକା ମହାଦେଶ, ଅଷ୍ଟ୍ରେଲିଆ ମହାଦେଶ। ସେ କ'ଣ କହିଛି, ଏଇସବୁ ମହାଦେଶ ତଳେ ଥିବା ଭୂତ୍ୱକ କେତେ? 50 କିଲୋମିଟର ଗଭୀରତା। ବୁଝିପାରୁଛ ନା? କିନ୍ତୁ ମହାସାଗର କେତେ ମୋଟେଇ? 5 କିଲୋମିଟର। ବୁଝିପାରୁଛ କି ନାହିଁ? ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ତୁମକୁ ଯେଉଁଟା ଅତି ନିହାତି ଦରକାର, ତୁମକୁ ଗାର ମାରିଦେଉଛି, ସେଇଟା ମନେ ରଖିବା ନିହାତି ଦରକାର। ବୁଝିଲ? ଦେଖ ପିଲାମାନେ, ଏତିକି ମନେ ରଖିବ। ଏଇ ଯେଉଁ ପଏଣ୍ଟ ଲେଖା ହେଇଛି, ତୁମେ ଜାଣିଛ କି? ଏ ପଏଣ୍ଟକୁ ଭଲସେ ଦେଖ କ'ଣ କହିଛି। ପୃଥିବୀର ଗଭୀରତମ ଖଣି ଦକ୍ଷିଣ ଆଫ୍ରିକାରେ ରହିଛି। ପୃଥିବୀର ଗଭୀରତମ ଖଣି କେଉଁଠି ରହିଛି? ଦକ୍ଷିଣ ଆଫ୍ରିକାରେ ରହିଛି। ଏହାର ଗଭୀରତା ପ୍ରାୟ 4 କିଲୋମିଟର। ତୈଳ ଅନୁସନ୍ଧାନ ନିମନ୍ତେ ଇଞ୍ଜିନିୟରମାନେ ପ୍ରାୟ 6 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ଗାତ ଖୋଳୁଛନ୍ତି। ପୃଥିବୀର କେନ୍ଦ୍ରରେ ପହଞ୍ଚିବା ପାଇଁ ଆମକୁ ସମୁଦ୍ର ନିମ୍ନରୁ ପ୍ରାୟ 6400 କିଲୋମିଟର ଗଭୀର ଗାତ ଖୋଳିବାକୁ ପଡ଼ିବ।
ବୁଝିପାରୁଛ ନାହିଁ? ମନେ କରାଯାଉ ଆମେ ଗୋଟେ ଆଳୁକୁ ଫୁଟଉଛନ୍ତି, କିନ୍ତୁ ଆଳୁ ଫୁଟଉଛୁ, ଆଳୁ ମଝିକୁ ପହଞ୍ଚିବା ପାଇଁ ସେଇଟା କ'ଣ ଆଳୁର କେନ୍ଦ୍ର, ସେଇଟା ପୃଥିବୀର କେନ୍ଦ୍ର ପହଞ୍ଚିବା ପାଇଁ ଆମକୁ କେତେ 6400 କିଲୋମିଟର ଗଭୀର ଆମକୁ ଗାତ ଖୋଳିବାକୁ ପଡ଼ିବ। ବୁଝିପାରିଲ? ତାପରେ କ'ଣ କହି ଦେଖ, ପୃଥିବୀର ମୋଟ ଘନଫଳର 0.5 ଭାଗ ଭୂତ୍ୱକ, 16.5 ଭାଗ ମେଣ୍ଟାଲ ଓ 23 ଭାଗ କୋରରେ ରହିଛି। ବୁଝିପାରିଲ ପିଲାମାନେ? ତାପରେ ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ କେତେ? 6371 କିଲୋମିଟର। ଏଇଟା ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଠ ଯେତିକି କହିନି ଏତିକି ସବୁ ଦେଖି ଜୀବନ ସାରା କାମ ଦେବ। ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ କେତେ? 6371 କିଲୋମିଟର। ବୁଝିଲେ ପିଲାମାନେ? ଏବେ ଦେଖ, ମହାଦେଶ ଭୂତ୍ୱକ, ମହାସାଗର ଭୂତ୍ୱକ କ'ଣ? ତୁମେ ଚିତ୍ର ଦେଖ, ଭଲସେ ଗୋଟିକ ଜାଣିପାରିବ। ଦେଖ, ଏହା କହନ୍ତି କ'ଣ? ମହାଦେଶୀୟ ଭୂତ୍ୱକ ବା ମହାଦେଶ। ବୁଝିଲ? ଏଇଟା ହେଉଛି ମହାସାଗର, ଏଠି ମହାସାଗର ଭୂତ୍ୱକ। ଭଲସେ ଚିତ୍ର ଦେଖ, ଗୋଟି ଗୋଟିକୁ ତୁମେ ଜାଣିପାରିବ। ଏଇଟା ମହାଦେଶ ଭୂତ୍ୱକ, ଏଇଟା ମହାଦେଶ, ମହାସାଗର, ମହାସାଗର ଭୂତ୍ୱକ। ଏଇଟା ସବୁ କ'ଣ ତା ମେନ୍ ସେଣ୍ଟର ପଏଣ୍ଟଟା। ବୁଝିପାରୁଛ? ତାପରେ ଦେଖ, ଭୂତ୍ୱକରେ ମହାଦେଶୀୟ ଅଂଶ ମୁଖ୍ୟତଃ ସିଲିକା ଓ ଆଲୁମିନାରେ ଗଠିତ। ବୁଝିପାରୁଛ? ଭୂତ୍ୱକ ଯେଉଁ ଆମର ଚମଡ଼ା ସେମିତି, କାରଣ ପୃଥିବୀର କ'ଣ କହୁଛି, ପୃଥିବୀର ଯେଉଁ ଭୂତ୍ୱକ ଅଂଶ କେଉଁଟାରେ ଗଠିତ? ସିଲିକା ଓ ଆଲୁମିନାରେ ଗଠିତ। ସେଥିପାଇଁ ଏହାକୁ ସିଆଲ ବା ସିଲିକା ଯୁକ୍ତ ଆଲୁମିନା ସ୍ତର କୁହାଯାଏ। ବୁଝିପାରିଲ? ମହାସାଗରୀୟ ଭୂତ୍ୱକ ମୁଖ୍ୟତଃ ସିଲିକା ଓ ମାଗ୍ନେସିୟମ ଦ୍ୱାରା ଗଠିତ। ଯେଉଁ ମହା କ'ଣ କହୁଛି, ମହାଦେଶର ଯେଉଁ ଭୂତ୍ୱକ ଦେଖ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ, ମହାଦେଶୀୟ ଅଂଶ କେଉଁଠି ଗଠିତ? ସିଲିକା ଓ ଆଲୁମିନା ଗଠିତ। କିନ୍ତୁ ମହାସାଗର ଭୂତ୍ୱକ କାହାକୁ ନେଇ ଗଠିତ? ସିଲିକା ଓ ମାଗ୍ନେସିୟମ ଦ୍ୱାରା ଗଠିତ। ବୁଝିପାରୁଛ କି ନାହିଁ? ଭୂତ୍ୱକର ତଳକୁ ଥିବା ସ୍ତରକୁ ମାଣ୍ଟାଲ କୁହାଯାଏ। ଏହା ପ୍ରାୟ 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରରେ ସିଲିକା, ମାଗ୍ନେସିୟମ ସହ ବିଭିନ୍ନ ଧାତବ ପଦାର୍ଥ ଥିବା ଜଣାଯାଏ। ସବୁଠାରୁ ଭିତରେ ଥିବା ସ୍ତରକୁ କୋର୍ ବା କେନ୍ଦ୍ରମଣ୍ଡଳ କୁହାଯାଏ। ଏହି ସ୍ତରର ବ୍ୟାସାର୍ଦ୍ଧ ପ୍ରାୟ 3500 କିଲୋମିଟର। ଏହା ମୁଖ୍ୟତଃ ଲୁହା ଓ ନିକେଲ ଭଳି ଭାରୀ ଧାତୁରେ ଗଠିତ। ତେଣୁ ଏହି ସ୍ତରକୁ ନିଫେ କୁହାଯାଏ। ଏଠାରେ ଅତ୍ୟଧିକ ତାପମାତ୍ରା ଓ ଅତ୍ୟଧିକ ଚାପ ରହିଥିବା ଜଣାଯାଏ। ବୁଝିପାରିଲ ପିଲାମାନେ? ତା ଶିଳା ଓ ଖଣିଜ ପଦାର୍ଥ ମାନେ କ'ଣ କ'ଣ ଶିଳା ମାନେ ପଥର ଆଉ କ'ଣ କ'ଣ ଖଣିଜ ପଦାର୍ଥ ଅଛି ଆମେ ଜାଣିବା। ଦେଖ, ଭୂତ୍ୱକ ଶିଳାରେ ଗଠିତ। ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ଶିଳା ଗୁଡ଼ିକର ରଙ୍ଗ, ଆକାର, ଗଠନ ଭିନ୍ନ ଭିନ୍ନ ହୋଇଥାଏ। ଭୂତ୍ୱକ ଶିଳାକୁ ମୁଖ୍ୟତଃ ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ଆଗ୍ନେୟ ଶିଳା, ଗୋଟେ ସ୍ତରୀଭୂତ ଶିଳା ଆଉ ରୂପାନ୍ତରିତ ଶିଳା। ବୁଝିପାରିଲ ନାହିଁ? ଯେଉଁ ଆମ ଯେଉଁ ମାଟି ଯେଉଁ ପୃଥିବୀ କେତେ ବିଭକ୍ତ କରାଯାଏ ତା ଭୂତ୍ୱକ ତିନୋଟି ଭାଗରେ। କ'ଣ କ'ଣ? ଅଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଆଉ ରୂପାନ୍ତରିତ ଶିଳା। ବୁଝିପାରିଲ ପିଲାମାନେ? ଏବେ ପଡ଼ିବା କ'ଣ ଅଗ୍ନେୟ ଶିଳା। ଦେଖ, ଭୂତ୍ୱକ ଥିବା ଶିଳା ତରଳ ଓ ଅର୍ଦ୍ଧତରଳ ଅବସ୍ଥାରେ ଥାଏ। ଏହାକୁ ମାଗ୍ନା କୁହାଯାଏ। କ'ଣ କୁହାଯାଏ? ମାଗ୍ନା। ବେଳେବେଳେ ମାଗ୍ମା ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୋଇଥାଏ। ଭୂପୃଷ୍ଠରେ ମାଗ୍ମାକୁ ଲାଭା କୁହାଯାଏ। ତୁମେ ଦେଖିଥିବ ଟିଭିରେ ଦେଖିଥିବ କି କେଉଁଟାରେ ଦେଖିଥିବ, ପୁରା ଗାତ ଭଳିଆ ହେଇଥିବ ମାଟି, କିନ୍ତୁ ତଳ ଦେଖିବ ପୁରା ଲାଲ ଟକ୍ ଟକ୍ ପଡ଼ିକି ପୁରା ଜଳୁଥିବ ସେ ମାଟି ସବୁ। ବୁଝିପାରୁଛ ତ? ସେଇଟା କ'ଣ କୁହାଯାଏ? ମାଗ୍ମା। ସେ ମାଗ୍ମାରୁ କ'ଣ କୁହାଯାଏ? ଯେଉଁ ଦେଖ, ଯେଉଁ ଲାଲ ଲାଲ ପୁରା ଟକ୍ ଟକ୍ ଫୁଟୁଥିବ, ଯେଉଁଟା ପାଣି ଭଳିଆ ଲିକ୍ୱିଡ଼, ପୁରା ଅଠା ଟାଇପ୍ର ପୁରା, ତୁମେ ଦେଖିବ ଟିଭିରେ ଦେଖିଥିବ, ମାରିଦେବ ଲାଭା। ସିଏ କ'ଣ ଥିବ? ସେଇଗୁଡ଼ା ପୁରା ଅଠା ଛିଟୁଥିବ ଉପରକୁ, ତାକୁ କ'ଣ କୁହାଯାଏ? ଲାଭା କୁହାଯାଏ। ଦେଖ କ'ଣ ଦେଖାଏ, ଦେଖ, ଲାଭା କ୍ରମେ ଶୀତଳ ଓ କଠିନ ହୋଇ ଅଗ୍ନିଶିଳାରେ ପରିଣତ ହୋଇଥାଏ। ବୁଝିପାରିଲ? ଲାଭା ଶିଳା ଯେଉଁ କ'ଣ ହେଇଥିବ, ପ୍ରଥମେ ହେଉଛି କ'ଣ ପାଣି ଭଳିଆ ଥିବ, ସେ ଛିଟିକି ପଡ଼ିକି ସେ ଗାତରୁ ବାହାରକୁ ଛିଟିକା ପଡ଼ିଯାଏ। ପଡ଼ି ସାରିଲା ପରେ କ'ଣ ହେଇଥିବ? ଶୀତଳ ମାନେ ଥଣ୍ଡା ହେଇଯିବ ଆଉ ପୁରା ହାର୍ଡ଼ ହେଇଯିବ। ହାର୍ଡ଼ ହେଇକି କ'ଣ ଅଗ୍ନିଶିଳାରେ ହେଇଯିବ। ପ୍ରଥମେ ସୃଷ୍ଟି ହୋଇଥିବାରୁ ଅଗ୍ନିଶିଳାକୁ ପ୍ରାଥମିକ ଶିଳା କୁହାଯାଏ। ଅଗ୍ନିଶିଳା ଦୁଇ ପ୍ରକାର, ଗୋଟେ କ'ଣ ନିଃସ୍ରବଜ ଅଗ୍ନିଶିଳା ଆଉ ତ ଅନ୍ତର୍ଭର୍ତ୍ତୀ ଅଗ୍ନିଶିଳା। ଏଇଟା ମନେ ରଖିବ। ଅଗ୍ନିଶିଳା କେତେ ପ୍ରକାର ପିଲାମାନେ? ଗୋଟେ ନିଃସ୍ରବଜ ଆଉ ଗୋଟେ ଅନ୍ତର୍ଭର୍ତ୍ତୀ ଅଗ୍ନିଶିଳା। ବୁଝିଲ ପିଲାମାନେ? କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗ୍ମା ଭୂପୃଷ୍ଠ ଲାଭା ଆକାରରେ ଜମା ହୁଏ। ଏହା ଶୀଘ୍ର ଶୀତଳ ଓ କଠିନ ହୋଇଯାଏ। ଭୂପୃଷ୍ଠରେ ସୃଷ୍ଟି ଏହି ଶିଳାକୁ ନିଃସ୍ରବଜ ଅଗ୍ନିଶିଳା କୁହାଯାଏ। ଏଇଟା ମନେ ରଖିବ, ନିଃସ୍ରବଜ ଅଗ୍ନିଶିଳା କାହାକୁ କୁହାଯାଏ ପିଲାମାନେ? କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗ୍ମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ଏହା ଶୀଘ୍ର ଶୀତଳ ଓ କଠିନ ହୋଇଯାଏ।
ଭୂପୃଷ୍ଠରେ ସୃଷ୍ଟି ଏହି ଶିଳାକୁ ନିଃସ୍ରବଜ ଅଗ୍ନେୟ ଶିଳା କୁହାଯାଏ। ବୁଝିପାରିଲ? ତାପରେ କ'ଣ କହି ଦେଖ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ବେଳେବେଳେ ମାଗ୍ମା ଭୂପୃଷ୍ଠରେ ପହଞ୍ଚିପାରେ ନାହିଁ। ଏହା ଭୂତ୍ୱକ ଶିଳାସ୍ତର ମଧ୍ୟରେ ଧୀରେ ଧୀରେ ଶୀତଳ ଓ କଠିନ ହୋଇ ଶିଳାରେ ପରିଣତ ହୋଇଥାଏ। ଏହାକୁ ଅନ୍ତର୍ବେଦୀ ଅଗ୍ନେୟଶିଳା କୁହାଯାଏ। ବୁଝିପାରିଲ ପିଲାମାନେ? ଗୋଟେ କଥା ମନେ ରଖିବ, ବେଳେବେଳେ କ'ଣ ହେଇଥିବ, ଜ୍ୱାଳାମୁଖୀର ଅତି ଉତ୍ତପ୍ତ ଗରମ ହୋଇକି ତଥା ତରଳ ମାଗ୍ମା ଭୂପୃଷ୍ଠରେ ଲାଭା ହେଇକି ମାନେ ଜମିଯାଏ, ସେୟା କୁହନ୍ତି ନିଃସବଜ। ବୁଝିପାରିଲ? ଆଉ କ'ଣ ହେଇଥିବ, ଆଉ ବେଳେବେଳେ ମାଗ୍ମା ଭୂପୃଷ୍ଠରେ ପହଞ୍ଚିପାରେ ନାହିଁ। ବୁଝିପାରୁଛ ନାହିଁ? ଇଏ କ'ଣ ହେବ, ସେଇଠି ରହି ରହିକା ପୁରା ଥଣ୍ଡା ହେଇକି ପଥର ପାଲଟିଯିବ, ସେୟା କୁହନ୍ତି ଅନ୍ତର୍ବେଦୀ ଆଗ୍ନେୟ ଶିଳା। ବୁଝିପାରିଲ? ଏ ପ୍ରକାର ଶିଳାରେ ବଡ଼ ବଡ଼ ସ୍ଫଟିକ ବା ଦାନା ରହିଥାଏ। ଗ୍ରାନାଇଟ୍ ଏ ପ୍ରକାର ଶିଳାର ଏକ ଉଦାହରଣ। ଗ୍ରାନାଇଟ୍ କେଉଁ ପ୍ରକାର ଶିଳାର ଉଦାହରଣ ଦେଖ, ଅନ୍ତର୍ବେଦୀ ଅଗ୍ନେୟଶିଳା। ବୁଝିପାରିଲ ପିଲାମାନେ? ତାପରେ ଦେଖ, ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ କ୍ରମେ ଫାଟିଯାଇ ଛୋଟ ହୋଇଯାଆନ୍ତି। ଏହା ବ୍ୟତୀତ ଉଚ୍ଚ ଭୂମିରୁ ଗଡ଼ିବା ଦ୍ୱାରା ବା ପରସ୍ପର ସହ ଘର୍ଷଣ ଯୋଗୁଁ ମଧ୍ୟ ଶିଳା ଛୋଟ ଗୁଡ଼ି, ବାଲି ବା ଧୂଳିରେ ପରିଣତ ହୋଇଯାଏ। ଗୁଡ଼ି, ବାଲି, ଧୂଳିକୁ ଜଳସ୍ରୋତ ଓ ପବନ ଆଦି ସହଜରେ ବୋହି ନେଇ ସ୍ତର ସ୍ତର କରି ନିମ୍ନ ଭୂମିରେ ଜମା କରିଥାନ୍ତି। କାଳକ୍ରମେ ଏଗୁଡ଼ିକ କଠିନ ହୋଇ ଶିଳାରେ ପରିଣତ ହୁଏ। ଏ ପ୍ରକାର ସୃଷ୍ଟ ଶିଳାକୁ ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା କୁହାଯାଏ। ବୁଝିଲ ପିଲାମାନେ? ଅବକ୍ଷିପ୍ତ ବା ସ୍ତରୀଭୂତ ଶିଳା କାହାକୁ କୁହାଯାଏ? ଦେଖ, ସେ ଯେଉଁ ମୁଁ ତୁମକୁ କହୁଥିଲି ଗାତ ଭିତରେ ଥିବ ଯେଉଁ ଲାଭା, ଯେତେବେଳେ ଛିଟକା ମାରିକି ବାହାରକୁ ଆସିବ, ବାହାରକୁ ଆସିଲା ପରେ ଅଧେ କ'ଣ ହୁଏ, ସବୁ ତ ପଥର ପାଲଟିଯାଏନି, ଅଧେ ଏତେ ଛୋଟ ଛୋଟ ଥାଏ ବାଲି ଗୁଡ଼ିରେ ପରିଣତ ହୋଇଯାଏ। ସେ ବାଲି ଗୁଡ଼ି ହେଇସାରିଲା ପରେ କ'ଣ ହୁଏ, ଯେତେ ପବନ ଜୋରସେ ଦିଏ ସେଟା ଉଡ଼େଇ ନେଇଯାଏ। ଉଡ଼େଇ ନେଲା ପରେ ସେଟା ନେଇକି ଆଉ ଗୋଟେ ଜାଗାରେ ପକେଇଦିଏ, ମାନେ ଯେଉଁ ଜାଗାରେ ସେ ବାଲି ଗୁଡ଼ି ପଡ଼ିଥିବ ସେ ଯାଇକି ଆଉ ଗୋଟେ ଜାଗାରେ ପଡ଼ିଯିବ ସେ ଲାଭା। ଆଉ ସେଇଠି ଯେ ପଡ଼ିଲା ପରେ ପୁଣି ଯେଉଁ କ'ଣ ହେବ, ଯାଇକି ପୁଣି ଯେଉଁ ବାଲି ଗୁଡ଼ି ତିଆରି ହେବ ତାକୁ କୁହନ୍ତି ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା। ଅବକ୍ଷିପ୍ତ ଶିଳା ମାନେ ବୁଝିପାରୁଛ ନା? ଗୋଟେ ଜାଗାରେ ଆଉ ଗୋଟେ ଯାଇକି ପୁଣି ତିଆରି ହେଇଛି ବାଲିଗୁଡ଼ି। ବୁଝିପାରିଲ? ଉଦାହରଣ କରି ଦେଖ, ବାଲୁକା ରାଶି କଠିନ ହୋଇ ବାଲି ପଥରରେ ପରିଣତ ହୁଏ। ବୁଝିପାରିଲ? ଏ ପ୍ରକାର ଶିଳାରେ ବିଭିନ୍ନ ପ୍ରାଣୀ ଉଦ୍ଭିଦଙ୍କ ମୃତଦେହର ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇ ରହିଥାଏ। ଏଇଠି ଗୋଟେ କଥା ମନେ ରଖିବ, ଅବକ୍ଷିପ୍ତ ଶିଳାର ଉଦାହରଣ କ'ଣ? ବାଲୁକା ରାଶି କଠିନ ହୋଇ ବାଲି ପଥରରେ ପରିଣତ ହୁଏ। ବୁଝିପାରିଲ? ଏ ପ୍ରକାର ଶିଳାରେ ବିଭିନ୍ନ ପ୍ରକାର ପ୍ରାଣୀ ଓ ଉଦ୍ଭିଦଙ୍କର ମୃତଦେହର ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇ ରହିଥାଏ। ବୁଝିପାରିଲ କି ନାହିଁ? ଭୂତ୍ୱକ ଅଭ୍ୟନ୍ତରରେ ଅତ୍ୟଧିକ ତାପ ଓ ଚାପ ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପ ଗୁଣରେ ପରିବର୍ତ୍ତନ ହୁଏ। ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୁଅନ୍ତି। ଏଗୁଡ଼ିକୁ ରୂପାନ୍ତରିତ ଶିଳା କୁହାଯାଏ। ବୁଝିପାରିଲ କି ନାହିଁ? ଦେଖ ସେ କ'ଣ କହେ ଦେଖ, ଭୂତ୍ୱକ ଅଭ୍ୟନ୍ତରରେ ଅତ୍ୟଧିକ ତାପ ଓ ଚାପ ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପ ଗୁଣ ପରିବର୍ତ୍ତନ ହୁଏ। ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୁଅନ୍ତି। ଏଗୁଡ଼ିକ କ'ଣ କୁହାଯାଏ? ରୂପାନ୍ତରିତ ଶିଳା ବୋଲି କୁହାଯାଏ। ବୁଝିପାରୁଛ ନାହିଁ? ଏ ଯେଉଁ କ'ଣ ହେବ, ଭୂତ୍ୱକ ମାନେ ବୁଝିପାରୁଛ ନାହିଁ? ପୃଥିବୀର ଯେଉଁ ଉପର ସ୍ତରଟା ଅତ୍ୟଧିକ ଗରମ ଆଉ ଚାପ ଯୋଗୁଁ କ'ଣ ହୁଏ, ଅଗ୍ନେୟ ଓ ସ୍ତରିତ ଶିଳାରେ ପରିବର୍ତ୍ତନ ହୁଏ। ଏଗୁଡ଼ିକ କ'ଣ? ଏଗୁଡ଼ିକ ଯେହେତୁ ପରିବର୍ତ୍ତନ ହୁଏ ତାକୁ କୁହନ୍ତି ରୂପାନ୍ତରିତ ଶିଳା। ଉଦାହରଣ କ'ଣ କ'ଣ ଦେଖ, ରୂପାନ୍ତରିତ ଶିଳାର ଉଦାହରଣ କ'ଣ? କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ରେ ଓ ଚୂନପଥର ମାର୍ବଲରେ ପରିଣତ ହୋଇଥାଏ। ବୁଝିପାରିଲ? ଦେଖ, ତୁମେ ଜାଣି ଆଶ୍ଚର୍ଯ୍ୟ ହେବ, ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୁଏ। ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥାଏ। ଏହାକୁ ଶିଳାଚକ୍ର କୁହାଯାଏ। ପିଲାମାନେ, ହଁ, ମୋ କାମ ତୁମକୁ ଭଲସେ ଗୋଟି କରି ପାଠ ପଢ଼େଇବି। ତୁମ କାମ ହେଉଛି ମୋତେ ସପୋର୍ଟ କରିବ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ମନେ କରି ସବସ୍କ୍ରାଇବ୍ କରିଦିଅ। ଏବେ ଦେଖ, ଏବେ ଏଇଟା ଚିତ୍ର ଦେଖ, ପୁରା ଗୋଟି ଗୋଟି କରି ବୁଝିପାରିବ ତୁମେମାନେ। ଦେଖ, ଅବକ୍ଷିପ୍ତ ଶିଳା, ରୂପାନ୍ତରିତ ଶିଳା, ଅବକ୍ଷିପ୍ତ ପଦାର୍ଥ, ଆଗ୍ନେୟ ଶିଳା, ମାଗ୍ମା। ତୁମେ ଦେଖ, ଗୋଟି ଗୋଟେ ଆରାମସେ ବୁଝିପାରିବ। ଏ ଚିତ୍ରଟା ଦେଖ, ବୁଝିପାରୁଛ କି ନାହିଁ? ଯଦି ନ ବୁଝିପାରୁଛ ମୋତେ ପଚାରିବ ଫଟାକ ନା, କାହିଁକିନା ଚିତ୍ରରେ ଦେଖିନ ତ ସବୁ ଶିଳା ଚକ୍ରର ମାନେ ବୁଝିଯିବ। ବାକି ରହିଲା ପ୍ରଶ୍ନ ଉତ୍ତର ପିଲାମାନେ, ଗୋଟି ଗୋଟି କରି ଆମେ କରିବା ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ୱିକ୍ରେ ପୁଣି ଏ କ୍ୱେଶ୍ଚନ୍ ଆନ୍ସର୍ କରାଯିବ ଆଉ ନୋଟ୍ ମଧ୍ୟ ତୁମକୁ ଦିଆଯିବ।
ବୁଝିଲ ପିଲାମାନେ? ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।